ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ପୁଣି ଆଉଥରେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ରେସିପିକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମାର୍କେଟ ପରିକା ଦୋସା ବନେଇକି ଦେଖେଇବି। ବନେଇବା ତ ବହୁତ ହିଁ ସହଜ, ଆଉ ଆପଣମାନେ ଗୋଟେ ଥର ଏ ଦୋସା ବନେଇବାର ପ୍ରୋସେସ୍ ଜାଣିଗଲେ ଆପଣମାନଙ୍କୁ ମାର୍କେଟ ଯାଇକି ଦୋସା ଆଣିବାକୁ ପଡ଼ିବନି। ପୁରା ପରଫେକ୍ଟ କ୍ରିସ୍ପି ହେବା ସହ ଦୋସାର ଟେଷ୍ଟ ଟେକ୍ସଚର ବିଲକୁଲ ମାର୍କେଟ ପରିକା ହିଁ ରହିବ। ତ ଡେରି ନକରି ଚାଲନ୍ତୁ, ଦୋସା ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଆମେ ଫାଷ୍ଟ ଦେଖିନେବା। ମୁଁ ଏଠି 150 ଗ୍ରାମ ଅରୁଆ ଚାଉଳ ସହ 100 ଗ୍ରାମ ବିରିକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡ କରିଦେଇଥିଲି, ଆଉ ଏ ଆଣକୁ ମୁଁ 5ରୁ 6 ଘଣ୍ଟା ହେଲା ରଖିଦେଇଥିଲି। ଏଇଟା ଭଲସେ ଫୁଲିଗଲାଣି, ଆଉ 5ରୁ 6 ଘଣ୍ଟା ପରେ ମୁଁ ଆପଣମାନଙ୍କୁ ଏ ବ୍ୟାଟରକୁ ଦେଖାଉଛି। ଦେଖନ୍ତୁ, ପୁରା ଏତିକି ହିଁ ବ୍ୟାଟରର କନସିଷ୍ଟେନ୍ସି ରହିବ। ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ବାଲା କନସିଷ୍ଟେନ୍ସି ଆମର ଏଠି ବ୍ୟାଟରର ବନିଯାଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଆଡ଼୍ କରିଦେବା ଲୁଣ। ଲୁଣ ଏଠି ସ୍ୱାଦ ଅନୁସାରେ ଆଡ଼୍ କରିଦେବା। ବାସ୍ ଏତିକି ହିଁ ଆଡ଼୍ କରିବାର ଅଛି, ଆଉ କିଛି ବିଲକୁଲ ବି ଏଥିରେ ଆମକୁ ଆଡ଼୍ କରିବାର ନାହିଁ। କେବଳ ହିଁ ଏଥିରେ ଲୁଣ ହିଁ ଆଡ଼୍ କରିବେ। ଲୁଣ ଆଡ଼୍ କରିସାରିଲା ପରେ ବ୍ୟାଟରକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଦୋସା ପାଇଁ ଆମେ ଫାଷ୍ଟ ମସଲା ରେଡ଼ି କରିବା। ତ ସେଥିପାଇଁ ମୁଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ପ୍ୟାନ୍ ବସେଇ ଦେଇଛି, ଆଉ ପ୍ୟାନ୍ ଗରମ ହେଲା ପରେ 2 ଟେବୁଲ ସ୍ପୁନ୍ ନେଇଯାଉଛି ତେଲ। ତେଲ ଗରମ ହେଲା ପରେ ହାଫ୍ ଟେବୁଲ ସ୍ପୁନ୍ ଦେଇଦେଉଛି ମୁଁ ସୋରିଷ। ସୋରିଷ ଜଷ୍ଟ ଟିକେ ଫୁଟିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇକି ଆକୁ ଭଲ ଭାବରେ ଭାଜି ନେବା। ପିଆଜକୁ ଜଷ୍ଟ 1ରୁ 1.5 ମିନିଟ୍ ଭାଜିବା, ଆଠୁ ଅଧିକ ଆମକୁ ପିଆଜକୁ ଏଠି ଭାଜିବାର ନାହିଁ। 1ରୁ 1.5 ମିନିଟ୍ ପରେ ଏଠି ପିଆଜ ମୋର ପୁରା ଭଲ ଭାବରେ ଭାଜି ହେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ମୁଁ ଏଠି ଗ୍ରେସ୍ କରିକି ନେଇଛି। ଏବେ ଗ୍ରେସ୍ କରିକି ରଖିଥିବା ଗାଜରକୁ ମଧ୍ୟ ପକେଇବା। ଗାଜରକୁ ପକେଇକି ଭଲ ଭାବରେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଗାଜରକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଛୋଟ ଟମାଟୋ ନେଇଥିଲି, ଆଉ ତାକୁ ଛୋଟ ଛୋଟ କରି କାଟିକି ମଧ୍ୟ ଏଥିରେ ଦେଇଦେଉଛି। ଟମାଟୋ ଦେଇସାରିଲା ପରେ ବି ଆକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ଆଉ ଏଥିରେ ହାଫ୍ ଟେବୁଲ ସ୍ପୁନ୍ରୁ ବି କମ୍ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇକି ଏସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ଏସବୁକୁ ପୁରା ଭଲ ଭାବରେ ଗୋଳେଇ ଦେଇଛି। ଏବେ ଏଥିରେ ଆମେ 1.5 ଟେବୁଲ ସ୍ପୁନ୍ ଦେଇଦେବା ଧନିଆ ପାଉଡର, ଯାହାଦ୍ୱାରା ଦୋସାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିଥାଏ। ତ ଧନିଆ ପାଉଡର 1.5 ଟେବୁଲ ସ୍ପୁନ୍ ପାଖାପାଖି ଦେଇସାରିବା ପରେ ଏସବୁକୁ ଭଲ ଭାବରେ ଗୋଳେଇ ଦେବା। 1 ଟେବୁଲ ସ୍ପୁନ୍ ଜିରା ଆଉ ଲଙ୍କାଗୁଣ୍ଡ ପକେଇ ଦେଉଛି। ଜିରା ଲଙ୍କାଗୁଣ୍ଡ ପକେଇକି ଭଲ ଭାବରେ ଗୋଳେଇ ଦେଇଛି। ଟିକେ ଭଲ କଲର୍ ଆସିବା ପାଇଁ ଦେଇଦେଉଛି କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇସାରିଲା ପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆକୁ ଏଠି ଭଲ ଭାବରେ ଗୋଳେଇ ଦେଇଛି। ଏଠି ମୁଁ 100 ଗ୍ରାମ ପାଖାପାଖି ପନିରକୁ ଏମିତି ଗ୍ରେସ୍ କରିକି ନେଇଛି। ଏବେ ଗ୍ରେସ୍ କରିକି ରଖିଥିବା ପନିର ସବୁକୁ ମଧ୍ୟ ଏଥିରେ ଦେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଯଦି ଆପଣଙ୍କ ପାଖରେ ପନିର ଆଭେଲେବୁଲ ନାହିଁ, ତ ଏଇ ଜାଗାରେ ଆପଣମାନେ ଆଳୁକୁ ମଧ୍ୟ ମ୍ୟାସ୍ କରିକି ପକେଇ ପାରିବେ। କିନ୍ତୁ ମୁଁ ଆଜି ପନିରର ଯେହେତୁ ଦୋସା ବନାଉଛି, ତ ମୁଁ ପନିର ୟୁଜ୍ କରିଛି। ଯଦି ଆପଣଙ୍କ ପାଖରେ ପନିର ନଥିବ, ତ ଆ ଜାଗାରେ ଆପଣମାନେ ଚାହିଁଲେ ଏଇ ସେମ୍ ଜାଗାରେ ଆପଣମାନେ ଆଳୁର ୟୁଜ୍ ମଧ୍ୟ କରିପାରିବେ। ଆଳୁକୁ ସିଝେଇକି ରଖିଥିବେ, ତାକୁ ଗ୍ରେଟ୍ କରିକି ଏଠି ୟୁଜ୍ ମଧ୍ୟ କରିପାରିବେ। ଏବେ ଏସବୁକୁ ମାତ୍ର 1ରୁ 1.5 ମିନିଟ୍ ପାଇଁ ଆମେ ଭାଜି ନେବା। ବେଶୀ ସମୟ ଆକୁ ଭାଜିବାର ନାହିଁ। ବାସ୍ 1ରୁ 1.5 ମିନିଟ୍ ଭାଜି ସାରିବା ପରେ ଏଠି ଦୋସା ପାଇଁ ମସଲା ଆମର ବିଲକୁଲ ରେଡ଼ି ହେଇଯାଇଛି। ଗ୍ୟାସ୍ ଫ୍ଲେମ୍ ଅଫ୍ କରିବା ଆଉ ମସଲାକୁ ଆମେ ସାଇଡ୍ କରିବା। ଏବେ ଦୋସା ବନେଇବା ଆମେ ଷ୍ଟାର୍ଟ କରିବା। ତ ମୁଁ ଏଠି ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ତାୱା ବସେଇ ଦେଇଛି। ନର୍ମାଲ ରୁଟି ବନେଇବା ପାଇଁ ଯେଉଁ ତାୱା ୟୁଜ୍ କରୁ ଆମେ ଘରେ, ମୁଁ ସେଇ ତାୱା ହିଁ ନେଇଛି ଏଠି। ଯଦି ଆପଣଙ୍କ ପାଖରେ ଦୋସା ତାୱା ଆଭେଲେବୁଲ୍ ଅଛି, ତ ଆପଣମାନେ ଚାହିଁଲେ ଦୋସା ତାୱାରେ ବି ବନେଇ ପାରିବେ। କିନ୍ତୁ ମୁଁ ନର୍ମାଲ ଘରେ ଆମେ ଯେଉଁ ତାୱାରେ ରୁଟି ବନାଉ, ସେଇ ତାୱା ହିଁ ଏଠି ନେଇଛି। ଏବେ ତାୱାରେ ଅଳ୍ପ ଟିକେ ଜଷ୍ଟ ତେଲ ଦେଇଦେବା। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଜଷ୍ଟ ତାୱାରେ ତେଲ ଦେଇଦେଇଛି। ତେଲ ଦେଇସାରିବା ପରେ ଅଳ୍ପ ଟିକେ ପାଣିକୁ ଛିଞ୍ଚିଦେବା। ପାଣିକୁ ଛିଞ୍ଚି ସାରିଲା ପରେ ଏମିତି ଗୋଟେ କପଡ଼ା ସାହାଯ୍ୟରେ ପୋଛିଦେବା। କପଡ଼ା ନଥିଲେ ଟିସ୍ୟୁ ପେପରରେ ବି ପୋଛିପାରିବେ, ଯାହାଦ୍ୱାରା ତାୱାର ଟେମ୍ପରେଚର ପୁରା କମିଯିବ। ଆଉ ତାୱାର ଟେମ୍ପରେଚର କମିଗଲା ପରେ ଏ ବ୍ୟାଟରକୁ ନେଉଛି ଆଉ କେମିତି ଗୋଟେ ଦୋସା ଆପଣମାନଙ୍କୁ ବନେଇକି ଦେଖାଉଛି। ଦେଖନ୍ତୁ, ଏମିତି ହାଲକା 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 ଏମିତି କରିକି ଦୋସାର ବ୍ୟାଟରକୁ ସବୁଆଡ଼େ ଆମେ ଭଲସେ ପୁରା ସ୍ପ୍ରେଡ୍ କରିଦେବା। ଦେଖନ୍ତୁ, ମୁଁ ଆକୁ ଭଲସେ ସ୍ପ୍ରେଡ୍ କରିଦେଇଛି। ଏବେ ଉପରେ 1 ଟେବୁଲ ସ୍ପୁନ୍ ଆମେ ତେଲ ଦେଇଦେବା, ଯାହାଦ୍ୱାରା ଦୋସା ପୁରା କ୍ରିସ୍ପି ବନିବ। 1ରୁ 1.5 ମିନିଟ୍ ପରେ ଦୋସା ଆମର ଏଠି ତାୱା ଛାଡ଼ିବା ଷ୍ଟାର୍ଟ ହେଲାଣି ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ମଧ୍ୟ ଦେଖାଯାଉଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଏବେ ପୂର୍ବରୁ ବନେଇକି ରଖିଥିବା ପନିରର ମସଲାକୁ ଏ ଦୋସା ମଝିରେ ଦେଇଦେବା। ଦେଖନ୍ତୁ, ପନିର ମସଲାକୁ ଭଲସେ ଆମେ ଷ୍ଟଫିଂ କରିଦେବା। ଦୋସା ଭିତରେ ପନିର ମସଲା ଦେଇସାରିବା ପରେ ମୁଁ କେମିତି ଗୋଟେ ଦୋସାକୁ ଫୋଲ୍ଡ କରୁଛି ଦେଖନ୍ତୁ। କେୟାରଫୁଲି ଭାବରେ ଆକୁ ଏମିତି ହିଁ ଫୋଲ୍ଡ କରିବେ। ଦେଖନ୍ତୁ, ଏଠି ଗୋଟେ ଦୋସା ଆମର ବନିକି ରେଡି ହେଇଗଲା। ଏବେ ମୁଁ ସେମ୍ ପ୍ରୋସେସରେ ଆପଣମାନଙ୍କୁ ଆଉ ଗୋଟେ ଦୋସା ବନେଇକି ଦେଖାଉଛି।
ସେମ୍ ପ୍ରୋସେସ୍ରେ ମୁଁ ଏଠି ବାକି ତକ ଦୋସା ସବୁକୁ ମଧ୍ୟ ବନେଇ ନେଇଛି। ଆଉ ଏବେ ମୁଁ ସର୍ଭିଂ ପ୍ଲେଟ୍କୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଦୋସାର ଲୁକ୍, ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ମୁଁ ଗୋଟେ ଦୋସା ଆପଣମାନଙ୍କୁ ଛିଣ୍ଡେଇକି ବି ଦେଖାଉଛି। ଛିଣ୍ଡିଲା ବେଳକୁ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ବନିଛି ଆମର ଦୋସା। ତ ବନେଇବା ତ କେତେ ସହଜ ଥିଲା, ଆପଣମାନେ ଦେଖିଲେ। ତ ନିହାତି ଏଇ ପ୍ରୋସେସ୍ରେ ଗୋଟେ ଥର ପାଇଁ ଦୋସା ବନେଇବା ପାଇଁ ଟ୍ରାଏ କରନ୍ତୁ। ଆଉ ଏ ଦୋସା ବନେଇ ସାରିବା ପରେ ଆପଣଙ୍କର ଅନୁଭବ ମୋତେ ଭିଡ଼ିଓରେ ଥିବା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।